ନମସ୍କାର ଦର୍ଶକ ବନ୍ଧୁ, myself Trilochan Sahu. Welcome to my channel Savitri Shiksha Kendra. Today we will learn about auxiliaries, how to use auxiliaries and the examples of auxiliaries. So get start. Basically auxiliaries are three types. Basically auxiliaries are helping verb. Helping verb ମଧ୍ୟ କୁହାଯାଇଥାଏ auxiliary କୁ। First is primary auxiliary. ଦେଖନ୍ତୁ, ପ୍ରଥମେ ଅକ୍ଜୁଲାରୀ ବା ହେଲ୍ପିଂ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ପ୍ରଥମେ ଆମେ ଜାଣିବା ପ୍ରାଇମେରୀ ଅକ୍ଜୁଲାରୀ କ'ଣ, ତାପରେ ଜାଣିବା ସେକେଣ୍ଡରେ ଆଜି ଆଉ କ'ଣ ଜାଣିବା ନା ମୋଡାଲ୍ସ କ'ଣ, ମୋଡାଲ୍ସ, ଆଉ 3 ନମ୍ବର ହେଉଛି ସେମି ମୋଡାଲ୍ସ। ପ୍ରାଇମେରୀ ଅକ୍ଜୁଲାରୀ ହେଉଛି ତିନି ପ୍ରକାର। ପ୍ରଥମେ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ, ସେକେଣ୍ଡ ହେଉଛି ମୋଡାଲ୍ସ, ଥର୍ଡ଼ରେ ହେଉଛି ସେମି ମୋଡାଲ୍ସ। ପ୍ରଥମେ ଆମେ ଜାଣିବା ପ୍ରାଇମେରୀ ଅକ୍ଜୁଲାରୀ ହେଉଛି, ଏକ୍ଜାମ୍ପଲ୍ ମୁଁ ଦେଇଦେଲି, ବି ଭର୍ବ ହେଇପାରିବ, have verb ହେବ। ଦେଖନ୍ତୁ ବି ଭର୍ବ କ'ଣ ଆଉ have verb କ'ଣ ଆମେ ଆଜି ଦେଖିବା। ବି ଭର୍ବ କ'ଣ, have verb କ'ଣ, ଆଉ କେମିତି ତାର ସେ ଯେଉଁ ଅକ୍ଜୁଲାରୀ ଗୁଡ଼ାକ କେମିତି ପ୍ରୟୋଗ ହୋଇଥାଏ ଆଉ କେଉଁଠି ପ୍ରୟୋଗ ହୋଇଥାଏ ମଧ୍ୟ ମୁଁ ଆଜି ଆପଣଙ୍କୁ କହୁଛି। ବି ଭର୍ବ ହେଉଛି ଆମ୍ ହେଇପାରିବ, is, R, was ଏବଂ ଆଣ୍ଡ ଓୟାର। ପ୍ରଥମେ ଆର୍ ବିଷୟରେ ଜାଣିବା। ଆମ୍ କେଉଁଠି ପ୍ରୟୋଗ ହୁଏ? ଆମ୍ କେବଳ ଆଇ ପାଖରେ ପ୍ରୟୋଗ ହୋଇଥାଏ। ମୁଁ ଜଣିଏ ବାଳକ, I am a boy, ତେଣୁକରି ଆମ୍ର ପ୍ରୟୋଗ ଏଠି ହେଇଥାଏ। ଇଜ୍ର ପ୍ରୟୋଗ କେଉଁଠି ହେଇଥାଏ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଇଜ୍ର ପ୍ରୟୋଗ ହୋଇଥାଏ। He is a boy, ସେ ଗୋଟିଏ ବାଳକ। Ram is a good boy, Ram is a good boy, Ram ବି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଇଜ୍ର ବ୍ୟବହାର ହୋଇଥାଏ। ୟୁ ପାଖରେ ବସିଥାଏ, we ପାଖରେ ବସିଥାଏ, ଦେ ପାଖରେ ମଧ୍ୟ ବସିଥାଏ। ଆଉ ଏଇ ସବୁ ଜିନିଷ ସବୁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ, ପାଷ୍ଟ ଟେନ୍ସରେ ନୁହେଁ। କେଉଁଥିରେ ୟୁଜ୍ ହେଇଥାଏ ନା ପ୍ରେଜେଣ୍ଟ ଟେନ୍ସରେ। ବର୍ତ୍ତମାନ କାଳ ଯାହା ଥାଏ ସବୁଥିରେ is, am, ଆର୍। ବି ଭର୍ବର is, ଆମ୍, ଆର୍ଟା କେଉଁଥିରେ ପ୍ରୟୋଗ ହେଇଥାଏ ନା ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ। କିନ୍ତୁ ଯେଉଁ ରହିଲା ୱାଜ୍ ଆଉ ୱେୟାର, ୱାଜ୍ ଆଉ ୱେୟାର ଯେଉଁ ରହିଲା ସେଇଟା ପାଷ୍ଟ ଟେନ୍ସରେ ୟୁଜ୍ ହେଇଥାଏ। କେଉଁଥିରେ ୟୁଜ୍ ହେଇଥାଏ ନା ପାଷ୍ଟ ଟେନ୍ସରେ। ମୁଁ କାଲି ଖେଳୁଥିଲି, ସେଠି ହେବ କ'ଣ? I was ହେବ। ସେଠି I am ଜାଗାରେ ୱାଜ୍ ହେବ। ଆଉ ୱାଜ୍ ହେବ ଆଇ ପାଖରେ ହେଇପାରିବ ସବୁଠି, ୱେୟାର ହେବ ସବୁଠି, ମାନେ ହି ପାଖରେ ବି ୱାଜ୍ ହେବ। ୱେୟାର କେଉଁଠି ହେବ ନା ୱେୟାର ହେବ we were, you were, they were, ସବୁ ପ୍ଲୁରାଲ୍ ଫର୍ମ ପାଖରେ ୱେୟାର ହେଇଥାଏ। ତେଣୁକରି ଆମେ ଆଜି ଜାଣିଲେ ଅକ୍ଜୁଲାରୀ ହେଉଛି ତିନି ପ୍ରକାରର, ପ୍ରାଇମେରୀ ଅକ୍ଜୁଲାରୀ, ମୋଡାଲ୍ସ ଆଉ ସେମି ମୋଡାଲ୍ସ। ପ୍ରଥମେ ଆମେ ଏବେ ଜାଣୁଥିଲେ ଯେ ପ୍ରାଇମେରୀ ଅକ୍ଜୁଲାରୀ କ'ଣ ଆଉ କେତେ ପ୍ରକାର। ପ୍ରାଇମେରୀ ଅକ୍ଜୁଲାରୀ ହେଉଛି ବି ଭର୍ବ। ବି ଭର୍ବ ହେଉଛି କ'ଣ ନା ଆମ୍, is, ଆର୍, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଥାଏ। ତାପରେ ହେଲା ୱାଜ୍ ଆଉ ୱେୟାର। ୱାଜ୍ ୱେୟାରଟା ଆମର ପାଷ୍ଟ ଟେନ୍ସରେ ୟୁଜ୍ ହେଇଥାଏ, ପାଷ୍ଟ ଟେନ୍ସରେ। ଏ ଯେଉଁ is, ଆମ୍, ଆର୍ ରହିଲା ଏଇଟା ଫ୍ୟୁଚରରେ ବି ୟୁଜ୍ ହୋଇଥାଏ, କିନ୍ତୁ ସେଠି ସାଲ୍ ୱିଲ୍ ବସିଥାଏ, ସାଲ୍ ୱିଲ୍ ପରେ ଏଇଟା ବ୍ୟବହାର ହୋଇଥାଏ, ଫ୍ୟୁଚରରେ ମଧ୍ୟ ବସେ, କିନ୍ତୁ ୱାଜ୍ ଆଉ ୱେୟାରଟା କେବଳ ପାଷ୍ଟ ଟେନ୍ସରେ ହିଁ ବ୍ୟବହୃତ ହୋଇଥାଏ। ଏବେ ଆମେ ଜାଣିଲେ। ତାପରେ have verb କ'ଣ ଜାଣିବା। Have verb ହେଉଛି have ହେଇପାରିବ, ହାଜ୍ ହେଇପାରିବ ଆଉ ହାଡ୍ ମଧ୍ୟ ହେବ। Have, has ଆଉ ହାଡ୍, have, has ଆଉ ହାଡ୍। ହାଭ୍ର ପ୍ରୟୋଗ ହୁଏ, ହାଜ୍ର ପ୍ରୟୋଗ ହୁଏ, ହାଡ୍ ମଧ୍ୟ ପ୍ରୟୋଗ ହୋଇଥାଏ। ହାଡ୍ଟା ପ୍ରୟୋଗ ହୋଇଥାଏ ପାଷ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ। ହାଜ୍ ଆଉ have ପ୍ରୟୋଗ ହୋଇଥାଏ ପ୍ରେଜେଣ୍ଟରେ, ପ୍ରେଜେଣ୍ଟରେ have ଆଉ ହାଡ୍ର ପ୍ରୟୋଗ ହୋଇଥାଏ, have ଆଉ ହାଜ୍ର ପ୍ରୟୋଗ ହୋଇଥାଏ ପ୍ରେଜେଣ୍ଟରେ। ହାଜ୍ କେଉଁଠି ବସେ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। He has, she has, it has, Ram has, Sita has, ଏଠି ସବୁ ହାଜ୍ର ପ୍ରୟୋଗ ହୋଇଥାଏ। Ram has, he has, Ram has, he has, she has. ଦେଖନ୍ତୁ ସବୁ ଏଠି ଏ ସବୁ third person singular, third person singular ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସେଥିପାଇଁ ହାଜ୍ର ପ୍ରୟୋଗ ଏଠି ହେଇଥାଏ। ଆଉ ଯେଉଁ ବାକି ରହିଲା ସେଠି ହାଭ୍ର ପ୍ରୟୋଗ ହୋଇଥାଏ। ଆଇ ପାଖରେ have ହୁଏ, ୟୁ ପାଖରେ have ହୁଏ, we ପାଖରେ have ହୁଏ, ଦେ ପାଖରେ have ହୁଏ, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଆମର ହାଜ୍ ହେଇଥାଏ। ହାଡ୍ କେଉଁଠି ବସେ ନା ହାଡ୍ ପାଷ୍ଟ ଟେନ୍ସ ସବୁଥିରେ ବସେ। ଆଇ ପାଖରେ ହାଡ୍ ବସେ, we ପାଖରେ ବସେ, ୟୁ ପାଖରେ ବସେ, ସବୁଥିରେ ବସିଥାଏ। I, you, we, they, he, ସବୁଠି ଆମର ହାଡ଼ର ପ୍ରୟୋଗ ହୋଇଥାଏ, କିନ୍ତୁ ପାଷ୍ଟ ଟେନ୍ସରେ, ପାଷ୍ଟରେ ବସିଥାଏ, ପାଷ୍ଟ ଟେନ୍ସରେ ପ୍ରୟୋଗ ହୋଇଥାଏ। ଏଇଟା ଥିଲା ଆମର ଅକ୍ଜୁଲାରୀ ଆଉ ହେଲ୍ପିଂ ଭର୍ବ କେତେ ପ୍ରକାର। ଅକ୍ଜୁଲାରୀ ହେଉଛି ତିନି ପ୍ରକାରର। ପ୍ରଥମେ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ, ସେକେଣ୍ଡ ହେଉଛି ମୋଡାଲ୍ସ, ଥର୍ଡ଼ ହେଉଛି ସେମି ମୋଡାଲ୍ସ। ଏଇଟା ଆମର ଥିଲା କମ୍ପ୍ଲିଟଲି ପ୍ରାଇମେରୀ ଅକ୍ଜୁଲାରୀ ଉପରେ। ପ୍ରାଇମେରୀ ଅକ୍ଜୁଲାରୀର ବ୍ୟବହାର କେମିତି ହୁଏ, ସେଇଟା କେତେ ପ୍ରକାର? ପ୍ରଥମେ ହେଲା ବି ଭର୍ବ, ଆଉ ହେଲା have verb. ସେଇ ବି ଭର୍ବର ପ୍ରୟୋଗ is, Aam, ଆର୍ କେଉଁଠି ହେଇଥାଏ, ୱାଜ୍, ୱେର ପ୍ରୟୋଗ କେଉଁଠି ହେଇଥାଏ, have, ହାଜ୍ ଆଉ ହାଡ଼ର କେଉଁଠି ପ୍ରୟୋଗ ହେଇଥାଏ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିଲି। ପୁଣି ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୋଡାଲ୍ସ ଆଉ ସେମି ମୋଡାଲ୍ସ ବିଷୟରେ। ସବୁ ଗୋଟିଏ କ୍ଲାସ୍ରେ ହେଇପାରିବ ନାହିଁ, କାରଣ ବୁଝିବା ପାଇଁ ଗୋଟେ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ବି ହେଲେ ତାର ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଲା ପରେ ତାପରେ ଅନ୍ୟ ଭିଡ଼ିଓକୁ ଯିବାଟା ଠିକ୍, ଅନ୍ୟ ଟପିକ୍କୁ ଯିବାଟା ଠିକ୍। ଆଜି ଆମେ ଗୋଟିଏ ଜିନିଷ ଜାଣିଲେ, ପ୍ରାଇମେରୀ ଅକ୍ସିଲାରୀ। ପୁଣି ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୋଡାଲ୍ସ ଆଉ ସେମି ମୋଡାଲ୍ସ ବିଷୟରେ, ଆଉ କେମିତି ତାକୁ ବ୍ୟବହାର ମଧ୍ୟ କରିବେ, କେଉଁଠି ବ୍ୟବହାର କରିବେ। ଆଜିର ଏଇ ଅକ୍ଜୁଲାରୀ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ କହିବେ। ଯାହା ବି ଡାଉଟ୍ ରହିଯାଉଛି ତାକୁ କମେଣ୍ଟରେ ଲେଖନ୍ତୁ, ଫଳରେ ମୁଁ ବି ଜାଣିପାରିବି ଯେ ଆପଣଙ୍କର ଏଇଆ ଡାଉଟ୍ ଅଛି ବୋଲି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ପୁଣି ଦେଖା ହେବା ଆଉ ଗୋଟେ ଶାନଦାର ଭିଡ଼ିଓରେ। ଧନ୍ୟବାଦ।